ପଶ୍ଚିମବଙ୍ଗ ଆରଜି କର ମେଡିକାଲ ଛାତ୍ରୀଙ୍କ ସହ ଯେଭଳି ଘଟଣା ଘଟିଥିଲା, ଏଥର ଦୁର୍ଗାପୁର ମେଡିକାଲ କଲେଜର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ ସେମିତି ଘଟିଛି କୁକର୍ମ। ପୁରୁଷ ବନ୍ଧୁ ସହ ରାତିରେ ଖାଇବା ପାଇଁ ହଷ୍ଟେଲ ବାହାରକୁ ଯାଇଥିବା ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି, ଯାହାଙ୍କ ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ। ଗତକାଲି ରାତିରେ ପୁରୁଷ ବନ୍ଧୁଙ୍କ ସହ କ୍ୟାମ୍ପସ ବାହାରକୁ ଯାଇଥିଲେ ପୀଡ଼ିତା। ଏହି ସମୟରେ 4ରୁ 5 ଜଣ ଦୁର୍ବୃତ୍ତ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଟକାଇ ମାଡ଼ ମାରିଥିଲେ। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଯୁବତୀଙ୍କ ସହ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ 24 ଘଣ୍ଟା ହୋଇଥିଲେ ବି ମମତା ସରକାର ଆଖିଦୃଶିଆ ଆକ୍ସନ ନେଉନଥିବାରୁ କ୍ଷୁବ୍ଧ ହୋଇଛନ୍ତି ପୀଡ଼ିତାଙ୍କ ବାପା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉଦ୍ବେଗ ପ୍ରକାଶ କରି ଦୃଷ୍ଟାନ୍ତମୂଳକ ଆକ୍ସନ ପାଇଁ ପଶ୍ଚିମବଙ୍ଗ ସିଏମ୍ଙ୍କ ଆଗରେ ଦାବି ରଖିଛନ୍ତି।
চাপা তো চেষ্টা করছে ওরা, বন্ধুগুলো যদি না থাকতো আমাকে তো মেরে দিত। আমারও জীবন প্রতি সিকিউরিটি নেই, যা দেখলাম এখানে সিস্টেম কিছু নেই, নো রেসপন্স। একটা গার্ডিয়ান আসছে, অত বড় গোটে সংবেদনশীল ঘটনা ঘটেছে, একটু রেসপন্স থাকতো, কিছু না ভাই। যাও, আমার ভাইগুলো এসে একটু হেল্প করেছে। বিশাল ভুল, বিশাল ভুল। আমাদের উড়িষ্যাতে হলে এখন অ্যাকশন হয়ে যেত, তো কিছু নেই। ভগবান বিচার করে।
পুলিশ এসেছিল?
কি লেখে নিল সেগুলো ফর্মালিটি, সেগুলো আমি কিছু নেই সেগুলোর।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ବିଜେପି ରାଜ୍ୟ ମୁଖ୍ୟାଳୟକୁ ଆସି ପଦ୍ମ ଧରିଲେ ଜୟ ଢୋଲକିଆ। ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଆଜି ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସମେତ ଏକାଧିକ ମନ୍ତ୍ରୀ, ବିଧାୟକ ଏବଂ ଦଳୀୟ ତୁଙ୍ଗ ନେତାଙ୍କ ଗହଣରେ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ରାଜ୍ୟ ମୁଖ୍ୟାଳୟରେ ଏଥିପାଇଁ ଏକ ବିରାଟ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କର ପୁତ୍ର ଜୟ ଢୋଲକିଆ ନିଜ ପିତାଙ୍କର ଦେହାନ୍ତ ପରେ ଆଜି ଭାରତୀୟ ଜନତା ପାର୍ଟିରେ ସେ ଆମ ସମସ୍ତଙ୍କର ଉପସ୍ଥିତିରେ ଆଜି ସେ ସାମିଲ ହେଇଛନ୍ତି। ଆଉ ନୂଆପଡ଼ାକୁ ଓଡ଼ିଶାରେ ଏକ ନମ୍ବର କରିବାର ଅଛି, ସେ ଦାୟିତ୍ୱ ମୁଁ ନିଜେ ନେଉଛି ମୁଖ୍ୟମନ୍ତ୍ରୀ ହିସାବରେ ନୂଆପଡ଼ା ବିଧାନସଭାକୁ ବୋଲି ମୁଁ ସେଦିନ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ତାଙ୍କ ପରିବାର ବର୍ଗଙ୍କ ଉପସ୍ଥିତିରେ, ସେଠି ସମସ୍ତ ରାଜନୈତିକ ନେତୃବୃନ୍ଦଙ୍କ ଉପସ୍ଥିତିରେ ମୁଁ ଏକଥାକୁ କହିଥିଲି ଏବଂ ସେ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ମୁଁ କହିଥିଲି ତାଙ୍କ ବିଷୟରେ। ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅନେକ ଥିଲେ, କିନ୍ତୁ କେହି ରାଜନୈତିକ ଶତ୍ରୁ ନଥିଲେ।
ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବିଜେଡି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ପ୍ରତିକ୍ରିୟା ରଖି ଦଳ କହିଛି, ଘୋଡ଼ା ବେପାରରେ ବିକ୍ରି ହୋଇଗଲେ ଜୟ ଢୋଲକିଆ। ରାଜୁ ଭାଇ ଯଦି ବଞ୍ଚିଥାନ୍ତେ ତାହେଲେ ଏକଥା ପସନ୍ଦ କରିନଥାନ୍ତେ। ଜୟ ବିଜେପିରେ ମିଶିଲେ ବି ନୂଆପଡ଼ାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପୋଷ୍ୟପୁତ୍ର ଥିଲେ ରାଜୁ ଢୋଲକିଆଙ୍କ ରକ୍ତ ପ୍ରବାହିତ ହେଉନି, ତାଙ୍କ ଦଳର ପ୍ରାର୍ଥୀ ନାହାନ୍ତି, ଅନ୍ୟ ଦଳରୁ ନେଉଛନ୍ତି, ନିନ୍ଦା କରୁଛୁ। ବିଜେଡି ନେତା ପ୍ରତାପ ଜେନାଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ବିଜେପିରେ ମିଶିବାର ତ କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ତାଙ୍କର ମୁଖା ଖୋଲିଗଲା। ସେ ମୁଖା ହେଉଛି ତାଙ୍କ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା କି ସେ ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ, ସେ କଥା ଆଜି ସ୍ପଷ୍ଟ ହେଲା। ଯଦି ରାଜେନ୍ଦ୍ର ଭାଇ ଢୋଲକିଆ ଆଜି ବଞ୍ଚିଥାନ୍ତେ, ତାହେଲେ ସେ କେବେ ବି ଏ କଥାକୁ ପସନ୍ଦ କରିନଥାନ୍ତେ। ତାଙ୍କର ଆତ୍ମା ଯେଉଁଠି ବି ଥାଉ ନା କାହିଁକି, ଏ କଥାକୁ ସେ କେବେ ବି ଗ୍ରହଣ କରିବେନି, ପସନ୍ଦ କରିବେ ନାହିଁ।
ଗୋଟିଏ ତାସର ପତ୍ତା ଗୋଟେ ଗୋଟେ ଢଳୁଛି, ପୁରା ଢଳିଯିବ। ପ୍ରତାପ ଜେନା କେଉଁ ଦିନ ବିଜେପି ଜଏନ୍ କରିବେ ତାର ତାରିଖଟା ସେ ଘୋଷଣା କହିଦେବା କଥା। ଘୋଡ଼ା ବେପାର କ'ଣ କଲୁ? ଯେଉଁ ପାର୍ଟିର ଭବିଷ୍ୟତ କିଛି ନାହିଁ ଆଉ ସେ ପାର୍ଟିରେ କିଏ ରହିବ? ତ ସେ ପାର୍ଟିର ଲୋକମାନେ ଆଇବେ ନିଶ୍ଚିତ ଭାବରେ। କଂଗ୍ରେସ ବିରୋଧୀ ମାନେ କୁଆଡ଼େ ଯିବେ? ସେମାନେ ତ ବିଜେପିକୁ ଆଇବେ ନା।
ମହାନଦୀ ଜଳ ବିବାଦ ନେଇ ଚାଲିଥିବା ଟ୍ରିବ୍ୟୁନାଲରେ ଆଜି ଶୁଣାଣି ଶେଷ ହୋଇଛି। ଓଡ଼ିଶା ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲକୁ ଅବଗତ କରିଛନ୍ତି ଯେ ଦୁଇ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ ମାମଲାର ସମାଧାନ ଦିଗରେ ଅଗ୍ରସର ହେଉଛନ୍ତି। ଆସନ୍ତା ଅକ୍ଟୋବର 28ରେ ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱ ମଧ୍ୟରେ ଏକ ବୈଠକ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି, ଯେଉଁଥିରେ ଜଳ ବିଭାଜନ ପ୍ରକଳ୍ପ ଅନୁମୋଦନ ନେଇ ଚର୍ଚ୍ଚା ହେବ ବୋଲି ସୂଚନା ଦେଇଛନ୍ତି। ଇ ପ୍ରକଳ୍ପ ଲୋୟର ସୁକ୍ତେଲ ଜଳ ପ୍ରକଳ୍ପର ଅଗ୍ରସର କରିବା ନେଇ ଉଭୟ ରାଜ୍ୟ ସହମତି ପ୍ରଦାନ କରିଛନ୍ତି। କେନ୍ଦ୍ରୀୟ ଜଳ ଆୟୋଗ ସିଡବ୍ଲ୍ୟୁସିରେ ପେଣ୍ଡିଂ ରହିଥିବା ଏହି ପ୍ରକଳ୍ପ ଦୁଇଟିର ଅଗ୍ରଗତି ନେଇ ଟ୍ରିବ୍ୟୁନାଲରେ ସହମତି ହୋଇଛି। ପରବର୍ତ୍ତୀ ଶୁଣାଣି ନଭେମ୍ବର 15ରେ ହେବ।
ବ୍ୟାଡମିଣ୍ଟନ ତାରକା ଶ୍ୱେତପର୍ଣ୍ଣା ପଣ୍ଡା ପାଇବେ ଏକଲବ୍ୟ ପୁରସ୍କାର। 2025 ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବେ ଶ୍ୱେତପର୍ଣ୍ଣା। 33ତମ ଏକଲବ୍ୟ ପୁରସ୍କାର ବିଜେତା ହେବା ସହ ତାଙ୍କୁ 7 ଲକ୍ଷ ଟଙ୍କା ନଗଦ ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯିବ। ଭାରୋତ୍ତୋଳକ ପ୍ରୀତିସ୍ମିତା ଭୋଇ, ଟେନିସ୍ ଖେଳାଳି ଆହାନ ଉପବିଜେତା ହୋଇଛନ୍ତି। ଉଭୟଙ୍କୁ 1.5 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ। ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ଇମ୍ପାକ୍ଟ ପକ୍ଷରୁ 1993ରୁ ପ୍ରତିବର୍ଷ ଦିଆଯାଉଛି ଏହି ସମ୍ମାନଜନକ ପୁରସ୍କାର।
2025 ଏକଲବ୍ୟ ଆୱାର୍ଡ଼ ପାଇଁ ମୁଁ ନୋମିନେଟ୍ ହେଇଥିବାରୁ ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛି। ଛୋଟବେଳେ ମୋ ଦିଦିକୁ ଏକଲବ୍ୟ ଆୱାର୍ଡ଼ ମିଳିଥିବାର ଦେଖି ବହୁତ ଇନ୍ସପାୟାର ହେଇଥିଲି ଆଣ୍ଡ ଫର୍ this year ଏତେ ବଡ଼ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ପାଇଁ ନୋମିନେଟ୍ ହେଇଥିବାରୁ ମୁଁ ବହୁତ ବହୁତ blessed, and specially all thanks to the jury members and IMFA for nominating me for the Eklavya Award 2025. Thank you so much.
मेरा नाम आहान है, मैं लॉन टेनिस प्लेयर हूँ। मेरे को इम्फा की तरफ से एकलव्य सिटीज़न अवार्ड मिला है और मैं अगले साल के लिए और मेहनत करूँगी ताकि मुझे एकलव्य मेन अवार्ड मिले। Thanks to IMFA and Department of Sports, Youth and Services. Thank you.
ପ୍ରଧାନମନ୍ତ୍ରୀ କୃଷି ଧନଧାନ୍ୟ ଯୋଜନାରେ ଆଜି ସମ୍ବଲପୁରଠାରେ ବସନ୍ତପୁରରେ ଏକ ସମନ୍ୱିତ ଆକ୍ୱା ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭର୍ଚୁଆଲ ମୋଡ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏଥିପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିବେ। ପ୍ରାୟ 95 ଏକର ଜମିରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ। 2 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ସରିବ। ସେଠାରେ ମାଛ ଯାଆଁଳ ଉତ୍ପାଦନ, ମାଛ ଚାଷ, ପଞ୍ଜୁରୀ ମାଛ ଚାଷ ସାଙ୍ଗକୁ ରଙ୍ଗୀନ ମାଛ ଚାଷ ଓ ମାଛ ଉପରେ ଗବେଷଣା କରାଯିବ। ସ୍ଥାନୀୟ ମତ୍ସ୍ୟଜୀବୀ ଓ ଚାଷୀମାନଙ୍କୁ ମାଛ ଚାଷର ତାଲିମ ବି ଦିଆଯିବ। ଚିପିଲିମା ସ୍ଥିତ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ପରିସରରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ପୁରରେ ଯେଉଁ ସମନ୍ୱିତ ଆକ୍ୱା ପାର୍କ ଆମର ବସନ୍ତପୁର ଗ୍ରାମ ପଞ୍ଚାୟତରେ କରାଯିବାର ପରିକଳ୍ପନା କରାଯାଇଥିଲା, ତାହା ବର୍ତ୍ତମାନ ଖୁବ୍ ଶୀଘ୍ର ସାକାର ହେବାକୁ ଯାଉଛି। ଆଜି ତ ଆପଣମାନେ ଦେଖିଥିବେ, ପ୍ରଧାନମନ୍ତ୍ରୀଙ୍କ କରକମଳରେ ତା'ର ଶିଳାନ୍ୟାସ ମଧ୍ୟ ଉଦ୍ଘାଟିତ ହେଲା ଏବଂ ଏହି ପ୍ରୋଜେକ୍ଟରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ସେହି 100 କୋଟି ଟଙ୍କାରୁ ଶତକଡ଼ା 60 ଭାଗ, 60 କୋଟି ଟଙ୍କା କେନ୍ଦ୍ର ସରକାର ବହନ କରିବେ ଏବଂ 40% ରାଜ୍ୟ ସରକାର ବହନ କରିବେ। ଏଇ ଯେଉଁ ସମନ୍ୱିତ ଆକ୍ୱା ପାର୍କ କରାଯାଉଛି, ଏଠାରେ ଥିବା କେଜ୍ କଲଚର ଏବଂ ଟିଲାପିଆ ଚାଷ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି।
ମତ୍ସ୍ୟ ଚାଷୀମାନେ ଏଥିରେ ଯେଉଁ ଆମର କିଛି ଆମର ପ୍ରଥମ ଯେଉଁ ମାଛ ଥିଲା, ଦିନ ଦିନ ଲୋପ ହେଇଯାଉଛି, ମାଛ ବଂଶ ଲୋପ ହେଇଯାଉଛି। ସେ ମାଛ ବଂଶକୁ ପୁନର୍ଜୀବିତ କରିବା, ତାର ଉତ୍ପାଦନ ଆମର ବଢ଼େଇବା, ତାକୁ ନେଇକରି ଆମର ରିସର୍ଚ୍ଚ କରିବା, ଛୋଟ କେମିତି ଶୀଘ୍ର ବଢ଼ିପାରିବ, ସେ କେମିତି ଶୀଘ୍ର ବଢ଼ିପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠିକାର ଲୋକମାନଙ୍କୁ ଗୋଟେ ଟ୍ରେନିଂ ଦେବାର, ଟ୍ରେନିଂ ଦେବା ଭିତରେ ଏଠିକାର ନିଯୁକ୍ତି ଗୋଟେ ପ୍ରକ୍ରିୟା ହେଇପାରିବ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଏ ଏକୁଆ ପାର୍କରୁ ଲାଭ ପାଇବୁ। ଏବଂ ଯେଉଁ କୃଷି ଧନଧାନ୍ୟ, ପ୍ରଧାନମନ୍ତ୍ରୀ କୃଷି ଧନଧାନ୍ୟ ଯୋଜନା ହେବ, ସେ ଯୋଜନା ଭିତରେ ଆଗକୁ ବହୁତ ବଡ଼ ଲକ୍ଷ୍ୟ ରଖାହେଇଛି ଯେ
ଯାହାକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲେ, ଶେଷରେ ସେଇ ପୁଅ ଭୁଲିଗଲା ମଣିଷ ପଣିଆ। ନିଜ ବୃଦ୍ଧା ମାକୁ ଘରୁ ବାହାର କରିଦେଇଥିବାର ଅଭିଯୋଗ ଆସିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଭଗର ଭଗା ଗାଁରେ। ବୃଦ୍ଧା ମହିଳା ସୁବିଧା ଧରୁଆଙ୍କୁ ପୁଅ ସମାରୁ ଘରୁ ବାହାର କରିଦେଇଥିବାର ଅଭିଯୋଗ ହୋଇଛି। ବୃଦ୍ଧ ମା ଜଣକ ପାଟନାଗଡ଼ ହସ୍ପିଟାଲରେ ରାତ୍ରି ଯାପନ କରି ଦିନବେଳା ଲୋକଙ୍କଠାରୁ ମାଗି ଯାଚି ପେଟ ପୋଷୁଛନ୍ତି।
ଦେଇଛେ, ପଲାଇଛେ। ମାସେ ହେଲାନ ମାଗି ମାଗି ଖାଉଛେ ଆର୍ ହସ୍ପିଟାଲରେ ଶୋଉଛେ। କାଁଥି ଲାଗି ଯେ ଭଗବାନ ଜାନେ। ମଦ ପାନ ପିଇସି ଆର୍ ସବୁ ଝାମେଲା କରସି ମୋଠାନେ। ହଁ, ତାର ପୁଆ ମୁଇଁ ଗୁରସ୍ ମୁତୁଲା ପୋଷୁଛେ।
ମାସେ ହେଲାନ ଆମେ ଏଇ ଅଞ୍ଚଳରେ ଦେଖୁଛୁ, ଆମର ଟାଉନରେ ସବୁ ଜାଗାରେ ମାଗି ମୁଗାକିନା ଖାଉଛନ୍। ଆମେ କେବେ ଦିନ ଦେଖିତେଇ, ଏଟା ପହେଲା ଦେଖଲୁ। ମାସେ ହେଲାନ ଦୁକାନ ଦୁକାନ ମାଙ୍ଗସନ୍, ଇନୁ ସେନୁ ସେନୁ, ସେ ଦୁକାନକେ ଏଇ ଦୁକାନକେ, କାହାକେ 10 ଟଙ୍କା, କାହାକେ 5 ଟଙ୍କା, କାହାକେ 2 ଟଙ୍କା, କାହାକେ 3 ଟଙ୍କା କିନା। ଆର୍ ଯେନ୍ଟାକି ମାଙ୍ଗସନ୍, ବିସ୍କୁଟ୍ ଫିସ୍କୁଟ୍ ଟିକେ ଆମେ କେତେବେଲେ ଆଇଲେ ଦେଇଦେସୁଁ, ଆଉ ସେଟା ହସ୍ପିଟାଲ ପାଖେ ଯାଏସନ୍, ଶୋଇଥିସନ୍।
ହୀରାକୁଦ ଡ୍ୟାମ୍ରେ ନାଗସାପ। ଡ୍ୟାମ୍ର ବାମ ସ୍ପିଲୱେ ହୀରାକୁଦ ପଟ ଅଫିସରୁ ବାହାରିଲା ଏକ 4 ଫୁଟ ଲମ୍ବର ନାଗସାପ। ସେଠାରେ ଉପସ୍ଥିତ ଥିବା କର୍ମଚାରୀମାନେ ଏହା ଦେଖି ଭୟ କରିଥିଲେ। ତା ସହିତ ସାପକୁ ମାରିନଥିଲେ, ତାକୁ ଏକ ବାଡ଼ି ସାହାଯ୍ୟରେ ବାହାର କରି ଦିଆଯାଇଥିଲା। ନାଗସାପଟି ଫଣା ଟେକି ଦଂଶନ ପାଇଁ ଉଦ୍ୟମ କରିନଥିଲା। ଶେଷରେ କର୍ମଚାରୀ ସାପଟିକୁ ପାଚେରୀ ବାହାରେ ଛାଡ଼ି ଦେଇଥିଲେ। ଫଳରେ ନାଗର ଜୀବନ ରକ୍ଷା ପାଇଥିଲା, କର୍ମଚାରୀ ବି ସୁରକ୍ଷିତ ରହିଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି IITF ATTU ଏସୀୟ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରତିଯୋଗିତାର ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି। ଏହି ଟିମ୍ ଚାମ୍ପିଅନସିପ୍ରେ 22ଟି ଦେଶର 350 ଖେଳାଳି ଭାଗ ନେଉଛନ୍ତି। ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ମହାସଂଘ, ଭାରତୀୟ ଟେବୁଲ ଟେନିସ୍ ମହାସଂଘ, Asian Table Tennis Union, Odisha Table Tennis Association ଏବଂ ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଦୀର୍ଘ 16 ବର୍ଷ ପରେ ଭାରତ ତଥା ଓଡ଼ିଶାରେ ଏହି ଟିମ୍ ଚାମ୍ପିଅନସିପ୍ ଆୟୋଜିତ ହେଉଥିବାରୁ ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ଏହି ପ୍ରତିଯୋଗିତା ଅକ୍ଟୋବର 15 ତାରିଖ ଯାଏଁ ଚାଲିବ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ ଭାରତ ବର୍ଷରେ ଚତୁର୍ଥ ଥର ପାଇଁ 28ତମ Asian Table Tennis Team Championship ଅନୁଷ୍ଠିତ ହେଇଛି, ଯେଉଁଥିରେ ବିଶ୍ୱର ଏସିଆର ପାଖାପାଖି 22ଟି ଦେଶରୁ ଖେଳାଳି, 400ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି। ସପୋର୍ଟ ଷ୍ଟାଫ୍, ତାଙ୍କର ଅଫିସିଆଲ, ଆସୋସିଏସନ ମେମ୍ବର ସେମାନେ ଭାଗ ନେଇଛନ୍ତି ଏବଂ ଟେବୁଲ ଟେନିସ୍ରେ ଏସିଆର ଦବଦବା ରହିଛି। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ୱାର୍ଲଡର ଟପ୍ 5 ପ୍ଲେୟର୍ସ ଉଭୟ ମହିଳା ଏବଂ ପୁରୁଷ ବର୍ଗରେ ସେମାନେ ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ଏବଂ ଭାରତରେ ଟେବୁଲ ଟେନିସ୍ ଗୋଟେ ନୂଆ ଅବସର ଆଣିଛି। ଇତିମଧ୍ୟରେ ଆମ ଓଡ଼ିଆ ଖେଳାଳିମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଇଏ କାର୍ଯ୍ୟକ୍ରମ ହେବା ଦ୍ୱାରା ଓଡ଼ିଶାର ଖେଳାଳିମାନଙ୍କର ଦକ୍ଷତା ବଢ଼ିବା ସହିତ ଆମେ ଓଡ଼ିଶାର ଯେଉଁ ସୁନାମ ରହିଛି, ବଡ଼ କାର୍ଯ୍ୟକ୍ରମ, ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରିବାରେ ତାହାକୁ ମଧ୍ୟ ପାରଦର୍ଶିତା ଲାଭ।